ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ଆଉ ଆପଣଙ୍କର ଚ୍ୟାନେଲ ବାଇକର ବ୍ଲଗ। ତ ଆମେ ଆସି ଆଜି ପହଞ୍ଚିଛୁ କଟକ ଲୋକେସନରେ। ଆପଣ ଜାଣିଛନ୍ତି, କଟକ ଲୋକେସନରେ ଦୁଇ ଖଣ୍ଡ ସୋରୁମ୍ ଥାଏ, ଯାହାର ଭିଡ଼ିଓ ସବୁବେଳେ ଆମେ କରୁ। କିନ୍ତୁ ତା ଦେହରେ ଗୋଟେ ସିଲେକ୍ଟିଭ ସୋରୁମ୍ ଅଛି, ଯିଏ ଗାଡ଼ି ବିଭିନ୍ନ ଭେରାଇଟିଜର ଗାଡ଼ି ରଖନ୍ତି, ପ୍ଲସ୍ ଭଲ ପ୍ରାଇସ୍ରେ ମଧ୍ୟ ରଖନ୍ତି। ନା ହେଉଛି ସାତଦୀପା ଅଟୋମୋବାଇଲ।
ଅଟୋମୋବାଇଲ।
ମନୋଜ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ମନୋଜ ଭାଇ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ପୂଜା ଫୂଜା ସାରି ରେଡି ହେଇଯାଇଛନ୍ତି ୟୁଟ୍ୟୁବ ଭିଡ଼ିଓ କରିବା ପାଇଁ, କାହିଁକିନା ସାତଦୀପା ଅଟୋମୋବାଇଲ୍ସରେ ପଛ ମାସ ଆମେ ଯେଉଁ ଭିଡ଼ିଓ କରିଥିଲୁ, ରେସ୍ପନ୍ସ ବହୁତ ବଢ଼ିଆ ଆସିଥିଲା। ଆପଣମାନେ ଦେଖିପାରୁଥିବେ, ପଛ ଥରକ ପାଖାପାଖି ଗାଡ଼ି ବୋଧେ ଥିଲା 16-17ଟା ଗାଡ଼ି।
16-17, 15 ଖଣ୍ଡ ପଳେଇଲା।
15 ଖଣ୍ଡ ପଳେଇଲା।
15 ଖଣ୍ଡ।
ଏବେ ବର୍ତ୍ତମାନ ଯାହା ଗାଡ଼ି ଆସିଛି, ଲିଫ୍ଟିଂ ହେଇଛି, ଇଏ ସବୁ ନୂଆ ଗାଡ଼ି ଆସିଛି। ତା ଦେହରୁ ଗୋଟେ ଦିଟା ବୋଧେ ଥିବ।
ଗୋଟେ ଦିଟା ଗାଡ଼ି ଅଛି ଖାଲି ଆର ମାସ, ନହେଲେ ଆଉ ସବୁ ନୂଆ।
ପୁରୁଣା stock ସବୁ ନୂଆ ଗାଡ଼ି।
ସବୁ ନୂଆ।
ଆଉ ଗାଡ଼ି ଉଠିବାଟା ବି ଭାରି, ଲିଫ୍ଟିଂ କରିବା ବି ଭାରି କଷ୍ଟ ହେଇଯାଉଛି, କାହିଁକି ନା ସାତଦୀପା ଅଟୋମୋବାଇଲ ସବୁବେଳେ ଫାଷ୍ଟ ଓନର ଗାଡ଼ି, ଜିରୋ ଆକ୍ସିଡେଣ୍ଟାଲ ଗାଡ଼ି ଆଉ ୱିଦାଉଟ୍ ମିଟର ଟାମ୍ପର ଗାଡ଼ିରେ ଆଣିବାରେ ଇଏ ଥାଏ। ଫଣ୍ଡିଂ ତାଙ୍କର ଅଛି, କିନ୍ତୁ ଗାଡ଼ି ମାର୍କେଟରେ ନାହିଁ। ତ ହଉଛି ସେଇଟା ହଉଛି ସବୁଠୁ ବଡ଼ କଥା, ଯୋଉଟା କି ମନୋଜ ଭାଇ ମତେ ପଛପଟେ କହୁଥିଲେ। ତ ତେଣୁକରି ଭାଇମାନେ, ତ ଗାଡ଼ି ଆଜିକାଲି ପାଇବା ବହୁତ ମୁସ୍କିଲ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ସବୁବେଳେ ଭିଡ଼ିଓଜ ଦେଖୁଥାନ୍ତୁ, କାହିଁକିନା ଆପଣଙ୍କୁ ଯୋଉ ଗାଡ଼ି ପସନ୍ଦ ଲାଗୁଛି, ସେଇଟା ପାଇଁ ଆପଣ ଫୋନ୍ କରନ୍ତୁ କିମ୍ବା ଆପଣ ଭିଜିଟ୍ ଡେଫିନେଟଲି ଭାବରେ ମେକାନିକ୍ ଧରିକି ଆପଣ କରିପାରନ୍ତି। ଆମେ ଜାଣିଦେବା ତା ପୂର୍ବରୁ ସାତଦୀପା ଅଟୋମୋବାଇଲ ଲୋକେସନ କ'ଣ ଅଛି। ଲୋକେସନ ଟିକେ କହିଥିଲେ ଭାଇ।
ଲୋକେସନଟା ଆପଣ ଯଦି ଭୁବନେଶ୍ୱର ଆଡୁ ଆସୁଛନ୍ତି, ଲିଙ୍କ ରୋଡ ବିଫୋର ୟୁଟର୍ନ ମାରିବେ, ଗଭର୍ଣ୍ଣମେଣ୍ଟ ଖପୁରୀ ITI ଜାଣିଥିବେ, ସେଇଠୁ ନୂଆପଡ଼ା 1 କିଲୋମିଟର ହବ। ସେଇଠୁ ଆସିଲେ ବ୍ରିଜ ଅଛି, ବ୍ରିଜ ଅଛି।
ନୂଆପଡ଼ା ବ୍ରିଜ ଅଛି। ପ୍ଲସ୍ ଭାରତ ପେଟ୍ରୋଲିୟମ ଅଛି।
ଭାରତ ପେଟ୍ରୋଲିୟମ ପମ୍ପ, ପେଟ୍ରୋଲ ପମ୍ପ ଅଛି, ତା ଅପୋଜିଟ ରେ ଆମ ସତଦେବ ଅଟୋମୋବାଇଲ।
ପେଟ୍ରୋଲ ଟାଙ୍କି ଅଛି। ଆଜ୍ଞା, ଲୋକେସନ ଆପଣ ଜାଣିଗଲେ, ଗୁଗଲରେ ସର୍ଚ୍ଚ ମାରିଲେ ବାହାରିଯିବ। ବାକି ରହିଲା ଭିଡ଼ିଓରେ ସବୁ ଯାକ ତଳେ ନମ୍ବର ରହିବ, ଦୁଇ ଖଣ୍ଡ ନମ୍ବର ରହିବ। ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ପାଇପାରିବେ, ପ୍ଲସ୍ ଆପଣ କଲ୍ କଲେ ବି ଆପଣଙ୍କ ରେସ୍ପନ୍ସ ପାଇପାରିବେ, କ୍ୟାଟଲଗ ମଧ୍ୟ ତା ଦେହରେ ପାଇପାରିବେ।
ପାଇପାରିବେ।
ତ କଥା ହେଉଛି, ଆଜି ଗାଡ଼ି କ'ଣ କ'ଣ ମଡେଲ୍ସ ଦେଖିବା, ସେ ବିଷୟରେ ଆମେ ଟିକେ ନଲେଜ ନେବା। କ'ଣ କ'ଣ ମଡେଲ୍ସ ଗାଡ଼ି ଅଛି ଆଜି?
ସବୁ ଭେରାଇଟିର ଗାଡ଼ି ଅଛି। ଛୋଟ ସେଗମେଣ୍ଟ ଗାଡ଼ି ଅଛି, ବଡ଼ ବି ଏସୟୁଭି ସେଗମେଣ୍ଟ ସ୍କର୍ପିଓ।
ବୋଲେରୋ କମର୍ସିଆଲ ଅଛି, ସ୍କର୍ପିଓ କମର୍ସିଆଲ ଅଛି, i20 ନୂଆ ଫେସିଲିଟି ରଖିଛନ୍ତି ଆପଣ। ତାପରେ ବୋଲେରୋ ପ୍ରାଇଭେଟ ନମ୍ବରର ଗାଡ଼ି ଗୋଟେ ଅଛି, 7 ତାପରେ କ୍ୱିଡ୍ ଅଛି ଆପଣଙ୍କର, ୱାଗନର VXI plus ଏସ୍ପ୍ରେସୋ।
କମର୍ସିଆଲ ବି ଗୋଟେ ଅଛି। ଏସ୍ପ୍ରେସୋ।
ଏତିକି ଗାଡ଼ି ଆମେ ପାଇବା। ସ୍ମଲ୍ ସେଗମେଣ୍ଟରେ ପାଖାପାଖି ଆମେ ଚାରି ପାଞ୍ଚଟି ଗାଡ଼ି ପାଇବା, ପ୍ଲସ୍ ବଡ଼ ଗାଡ଼ି ହିସାବରେ, ଏସ୍ୟୁଭି ଗାଡ଼ି ହିସାବରେ, ପ୍ଲସ୍ କମର୍ସିଆଲ ହିସାବରେ ଆମେ ତିନି ଖଣ୍ଡ ଗାଡ଼ି ଦେଖିବା। ମାତ୍ର ସାତ ଖଣ୍ଡ ଗାଡ଼ିକୁ ନେଇକି ଆମେ ଯଦି ଷ୍ଟକ୍ ଦେଖିବା, ପୁରା ଡିଟେଲ୍ସରେ ଟିକେ ଯିବା, କାହିଁକିନା ଟାଇମ୍ ତ ବହୁତ ଅଛି। ତ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ। ହଁ, ଆଉ ଗୋଟେ କଥା, ଚ୍ୟାନେଲ ନୂଆ ନାହାନ୍ତି ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ ମଧ୍ୟ ଫଲୋ କରି ରଖିଥାନ୍ତୁ, କାହିଁକିନା ମୋର ଚେଷ୍ଟା ରହୁଛି କି ଆପଣଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଗାଡ଼ିର ମଡେଲ୍ସ ଆପଣଙ୍କ ସାମ୍ନାରେ ଆଣିବା ପାଇଁ। ତ ଲେଟ୍ କରିବାନି, ଆରମ୍ଭ କରିବା ଭାଇମାନେ। ଭାଇଚାରାର ସହର, ତାରକସି ସହର ଆଉ ଖଟିର ସହର କଟକରେ ସାତଦୀପ ଅଟୋମୋବାଇଲ୍ସର ଆଜିର ଫୁଲ୍ ଷ୍ଟକ୍ ଭିଡ଼ିଓ। ତ ଆମେ ଯେମିତି କହିଥିଲେ ଆପଣଙ୍କୁ, ଆମେ କମର୍ସିଆଲ ଗାଡ଼ି ଦେଖିବା, ସ୍କର୍ପିଓ ଦେଖିବା, ବୋଲେରୋ ଦେଖିବା, i20 ଦେଖିବା, କ୍ୱିଡ୍ ଦେଖିବା, ମାରୁତି ୱାଗେନର ଦେଖିବା, ପ୍ଲସ୍ ଆପଣ ଏସ୍ପ୍ରେସୋ ଦେଖିବା। ତ ଯୋଉଠି ଗାଡ଼ିର କଥା ଆସିଲାଣି, ଷ୍ଟକ୍ ଆମେ ଷ୍ଟାର୍ଟ କରିଦେବା। ମନୋଜ ଭାଇ, କୋଉଠୁ? କ୍ୱିଡ୍, ସ୍ମଲ୍ ସେଗମେଣ୍ଟ।
ଏସ୍ପ୍ରେସୋ।
ଓକେ, ତ ପ୍ରଥମେ ଏସ୍ପ୍ରେସୋ ଦେଖିଦେବା, କଣ ଗାଡ଼ି କେବେ ରହିଛି କୁହନ୍ତୁ।
2020ରେ ଏସ୍ପ୍ରେସୋର VXI plus ରହିବ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ରହିବ। ନମ୍ବର ବି ଚଏସଫୁଲ ନମ୍ବର ଅଛି। ଆସନ୍ତୁ, ଭିତରେ ବି ଦେଖେଇ ଦଉଛି ଆପଣଙ୍କୁ। ଏଲଇଡି ସବୁ ଲାଗିକି ଅଛି ଏଥିରେ।
ଆଜ୍ଞା, ତ ଭିତର କଣ୍ଡିସନ ଆମେ ଦେଖିଦେବା। ଗାଡ଼ି ରହିଛି ଗ୍ରେ ମେଟାଲିକ କଲର ଗାଡ଼ି। ଓକେ। ଭିତରେ ଟଚ୍ ସ୍କ୍ରିନ୍ ଆଣ୍ଡ୍ରଏଡ ଲାଗିକି ଅଛି, ବ୍ଲାକ୍ କଲର ସିଟ୍ କଭର ଆପଣ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଉଛନ୍ତି, ପାୱାର ୱିଣ୍ଡୋ ୟା ଦେହରେ ପାଇଯିବା ଦୁଇ ଖଣ୍ଡ, ପ୍ଲସ୍ ପଛପଟେ ଗାର୍ଡ ମଧ୍ୟ ଲାଗିକି ଅଛି। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଗାଡ଼ି ରହିଛି ଭୁବନେଶ୍ୱର RTO registration OD 02 BL 2533।
Original କଲରରେ ଅଛି ଗାଡ଼ି।
ଅରିଜିନାଲ କଲର ଅଛି। କିଲୋମିଟର ରନିଂ କେତେ ଅଛି ଏଇଟା?
କିଲୋମିଟର 50,000 ପାଖାପାଖି ଚାଲିଛି।
50,000 ପାଖାପାଖି ଚାଲିଛି। ଓକେ, ତ ଏଇଟା ଆପଣ ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ପ୍ରାଇସ୍ ଅଛି 3 ଲକ୍ଷ 80। ଆସନ୍ତୁ, ନେଗୋସିଏବଲ କରିବା କିଛି ଆଉ।
3 ଲକ୍ଷ 80 ଉପରେ ହେଲେ ଡାଉନ ପେମେଣ୍ଟ କେତେ ରହିଯିବ ପାଖାପାଖି?
ଡାଉନ ପେମେଣ୍ଟ ସେଇ 50-60 ହଜାର ଦେଲେ ହେଇଯିବ ଗାଡ଼ି।
ଆଚ୍ଛା, ଏଇଟା ରହିଲା ଆପଣଙ୍କ ଟାୟାର କଣ୍ଡିସନ ତ ବହୁତ ଆଭରେଜ ଅଛି। ତାପରେ ଗୋଟେ କଥା ହଉଛି, ଇଏ ଆମର ମାଇଲେଜ କେତେ ଦେଖିବ?
ମାଇଲେଜ 20-22 ଦେଖିବ।
20-22 ଦେଖିବ। ଓକେ, ପ୍ରଥମେ ଗାଡ଼ି ଦେଖିଥିଲେ ଆମେ କ୍ୱିଡ୍ରୁ ସ୍ମଲ୍ ଗାଡ଼ି ସେଗମେଣ୍ଟରୁ। ତ ସ୍ମଲ୍ ଗାଡ଼ିର କଥା ଯେତେବେଳେ ଆସୁଛି, ୱାଗନରକୁ ଜମା ଭୁଲିବାନି। ସେକେଣ୍ଡ ଗାଡ଼ି ଆସିଗଲା ଆମ ପାଖରେ ଭୁବନେଶ୍ୱର RTO registration Maruti VX, ଗୋଟେ ରେଡ୍ କଲର।
Red colour।
କଣ କେବେ ଡିଟେଲ୍ସ କହିଲେ?
ଇଏ ଅଛି 17 ଲାଷ୍ଟର ଗାଡ଼ି ରହିଛି। ବୁଝିଲେ, ରେଡ୍ କଲର ଗାଡ଼ି ରହିଯିବ, ପୁରା ଅରିଜିନାଲ ପ୍ରିଣ୍ଟେଡ ରହିବ। ବୁଝିଲେ, ସିଟ୍ କଭର ଆପଣ ଦେଖିପାରିବେ, ପୁରା ନ୍ୟୁ କଣ୍ଡିସନରେ ଅଛି।
ଓକେ, ଗାଡ଼ି ଭିତରେ ଆମେ ଇଣ୍ଟରିୟର ଦେଖିଥିବା, ଯେହେତୁ ଗାଡ଼ି ଗୁଡ଼ା ସବୁ ଖୋଲା ଅଛି, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ। ତ ଗାଡ଼ି VXI model ରହିବ, ଯୋଉଥିରେ ଆପଣ ମାଇଲେଜ ବଢିଆ ପାଇପାରିବେ, ପେଟ୍ରୋଲ ଭାରିଏଣ୍ଟର ଗାଡ଼ି।
ଚାରିଟା ପାୱାର ୱିଣ୍ଡୋ ପାଇବେ। ଏ ଗାଡ଼ି ରହିଯିବ ଆପଣ 2017 ଲାଷ୍ଟର 3 ଲକ୍ଷ 50।
3 ଲକ୍ଷ 50, 3.5 ଲକ୍ଷ ରହିବ। ଡାଉନ ପେମେଣ୍ଟ କେତେ ରହିଯିବ ଏଇଟା?
ଡାଉନ ପେମେଣ୍ଟ ସେଇ 60-70 ହଜାର ଦେଲେ।
60,000 ଦେଇଯିବ। ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ଇଏ ବି ୱାଗନର ସବୁଠୁ ବଢିଆ ଗାଡ଼ି ମାରୁତି ସୁଜୁକିର, ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ। ଇଏ 18-20 ଦେଖେଇବ ମାଇଲେଜ।
ତ ଗାଡ଼ି ଦେଖି ଦିଅନ୍ତୁ, ମୁଁ ଆପଣଙ୍କୁ ଟିକେ ରାଉଣ୍ଡ ଅପ୍ କରି ଦେଖି ଦଉଛି। ଅଳ୍ପ ଗାଡ଼ି ଅଛି, ଆମେ ଟିକେ ଡିଟେଲ୍ସରେ ଯିବା। ଗାଡ଼ି ଆପଣଙ୍କର ମାଇଲେଜ ବି ଭଲ ଦେଖିବ, ସ୍ପେସ୍ ଭଲ ଥାଏ ମାରୁତି ୱାଗନର। ପଛପଟେ ଦେଖନ୍ତୁ, ୱାଇପର ଆପଣ ଲାଗିକି ଅଛି। ଭିଏକ୍ସଆଇ ମଡେଲ ଯେହେତୁ ଅଛି, ତ ଆପଣ ଡେଫିନେଟଲି ଭାବରେ ମାରୁତି ଭିଏକ୍ସଆଇ ପେଟ୍ରୋଲ ଭାରିଏଣ୍ଟ ହିଁ ଥାଏ। ତ ନେକ୍ସଟ ଆମେ ପଳେଇ ଆସିବା। ଇଏ ଆପଣଙ୍କର କେତେ କହିଲେ ପ୍ରାଇସ୍?
ଏଇଟା 3 ଲକ୍ଷ 50।
3 ଲକ୍ଷ, ମାନେ ପାଖାପାଖି ଦିଟାକ ପ୍ରାଇସ୍ ସମାନ ଅଛି।
ପାଖାପାଖି ଅଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ କ୍ୱିଡ୍ ଦେଖିଦେବା। କ୍ୱିଡ୍ ଆସିଲା ଆମ
ଆଜ୍ଞା, ରେନଲ୍ଟ କ୍ୱିଡ୍। RXT model, top ମଡେଲଟା ରହିବ ଏଇଟା।
ଓକେ, ତ ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। OD 02 X 3318।
18।
ଗାଡ଼ିରେ ଫଗ୍ ଲ୍ୟାମ୍ପ ଲାଗିକି ଅଛି। ଗାଡ଼ି ଆପଣଙ୍କର ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଗୋଟେ ବଢିଆ ବ୍ରୋଞ୍ଜ କଲରରେ ଗାଡ଼ି ଅଛି ଆପଣଙ୍କର। ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖୁଛି, ସିଟ୍ କଭର ହେରିକା ଦେଖି ଦିଅନ୍ତୁ। ମ୍ୟୁଜିକ ସିଷ୍ଟମ ଆପଣ କମ୍ପାନୀ ଫିଟେଡ ରେନଲ୍ଟର ରହିବ। ଇଏ ଆପଣ ପେଟ୍ରୋଲ ଭାରିଏଣ୍ଟ?
Petrol variant.
Mileage କେତେ କଣ?
ଆର ବି ସେଇ 18-20 ମାଇଲେଜ ଦେଖିବ।
ଆଚ୍ଛା, ଇଏ ଆପଣଙ୍କର ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର, ଆମର ସବୁ ଏଣ୍ଟାୟାର ଗାଡ଼ି ଫାଷ୍ଟ ଓନର। ଆମର ସତଦୀପରେ ସେକେଣ୍ଡ ଓନର ଆସେ ନାହିଁ।
Total ଯେତିକି
ଏଣ୍ଟାୟାର ଗାଡ଼ି ଫାଷ୍ଟ ଓନର, ଆକ୍ସିଡେଣ୍ଟାଲ ଗାଡ଼ି ଉଠେ ନାହିଁ। ଫୁଲ ପେଣ୍ଟେଡ ଗାଡ଼ି ଆମର ଆସେ ନାହିଁ, ସେଥିପାଇଁ ଷ୍ଟକରେ ଆମର ବହୁତ କମ ଥାଏ। ଆଜ୍ଞା, ନହେଲେ ଏମିତି ଗାଡ଼ି ହେଲେ ତ ଆମେ ଷ୍ଟକ୍ ପୁରା ଫୁଲ କରିଦିଅନ୍ତୁ।
ଆଚ୍ଛା, ତ ସେଇଥିପାଇଁ ଫଣ୍ଡିଂ ଅଛି, କିନ୍ତୁ ଗାଡ଼ି ମିଳିବା କଷ୍ଟ ହଉଛି।
କଷ୍ଟ ହଉଛି।
ଓକେ, କଣ ପ୍ରାଇସ୍ କରିବା ଏ ଗାଡ଼ିର?
ଆର ପ୍ରାଇସ୍ କରିବା 2.5 ଲକ୍ଷ।
2.5 ଲକ୍ଷ?
ଆଜ୍ଞା।
2.5 ଲକ୍ଷ ହେଲେ ଆପଣ ସେଇ 60,000 ଡାଉନ ପେମେଣ୍ଟ।
60-70 ହଜାର ହେଲେ ଆରାମସେ ହେଇଯିବ।
ଡାଉନ ପେମେଣ୍ଟ ହେଇଯିବ। ଓକେ। ଇଏ ରହିଲା, ଇୟର କେବେ ଗାଡ଼ି?
ଏଇଟା ହଉଛି 2018ର।
2018। ଓକେ, ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଗଲା, ନେକ୍ସଟ ଆସିଗଲା i20 ନୂଆ ଫେସଲିଫ୍ଟର ଗାଡ଼ି। କଟକ ଆରଟିଓ ରେଜିଷ୍ଟ୍ରେସନ।
କଟକ ଆରଟିଓ ଅଛି।
ଓକେ, ଗାଡ଼ି କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି, କଟକର ଗାଡ଼ି ଅଛି, କଟକର ଓନର ରହିବେ, ପ୍ଲସ୍ ଗାଡ଼ି ମଧ୍ୟ କଟକର ଅଛି।
ଏଇଟା ଡିଜେଲ ଭେରିଏଣ୍ଟର ଗାଡ଼ି ପାଇବେ।
ଏଟା ଡିଜେଲ ପାଇବା?
ଆଜ୍ଞା।
i20 diesel ପାଇଁ ଦେଖିବାକୁ ମିଳେନି।
ନା।
ପ୍ରାୟ ଦେଖିବାକୁ ମିଳେ।
ସପ୍ତମ ଅଷ୍ଟମ ଅଜୁଆ ଏ ଗାଡ଼ି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, i20 ଭିତର କଣ୍ଡିସନ ଆମେ ଦେଖେଇଦେବା। ଗାଡ଼ି ଡିଜେଲ ଭାରିଏଣ୍ଟ ଯେହେତୁ ଅଛି, ଗାଡ଼ି ଆପଣଙ୍କର ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ପାଇବେ, ଅଟୋ କ୍ଲାଇମେଟ୍ ଏସି ପାଇବେ, ପଛପଟେ ମଧ୍ୟ ଏସି ଭେଣ୍ଟ ଆପଣ ପାଇଯାଉଛନ୍ତି। ନୂଆ ଫେସଲିଫ୍ଟର ଗାଡ଼ି i20, mileage କେତେ ଦେଖିବ?
ଟାୟାର କଣ୍ଡିସନ ପୁରା ନ୍ୟୁ ଅଛି।
ଆଲୟ ହ୍ୱିଲ୍ ମଟର ରହିବ?
ଆଜ୍ଞା।
ଓକେ, ତ ଆପଣଙ୍କର ମାଇଲେଜ କେତେ ଦେଖିବେ?
ମାଇଲେଜ ଆର ଦେଖିବ 24।
24।
ଆଜ୍ଞା।
5935 ଗାଡ଼ି ନମ୍ବର ଅଛି, ସ୍ପୋର୍ଟସ ଭାରିଏଣ୍ଟ ରହିବ।
ଆଜ୍ଞା,
ଯୋଉଥିରେ ଆପଣ ଏୟାର ବ୍ୟାଗ ପାଇଯିବେ। ତ ଗାଡ଼ି ଆପଣଙ୍କର କିଲୋମିଟର କେତେ ଅଛି ଏଇଟା ରନିଂ?
ଏଇଟା କିଲୋମିଟର 43 ସମଥିଙ୍ଗ ଚାଲିଛି।
43,000 ସମଥିଙ୍ଗ ଅଛି। ଓକେ, ପ୍ରାଇସ୍ କଣ କରିବା କୁହନ୍ତୁ?
ପ୍ରାଇସ୍ ଆକୁ କରିଦବା 6 ଲକ୍ଷ 50।
6 ଲକ୍ଷ 50 କରିଦବା?
ଆଜ୍ଞା।
6 ଲକ୍ଷ 50 ପରେ ନେଗୋସିଏସନ ଆମେ କରିବା।
କରିବା।
ଆସ୍କିଂ ପ୍ରାଇସ୍ 6.50 ଅଛି।
6.50 କରିବା।
ତାପରେ ନେଗୋସିଏସନ।
ହାଲକା ନେଗୋସିଏସନ କରିବା ଆସିଲେ।
ତ ଇଏ ରହିଲା ଆପଣଙ୍କର i20 sports model diesel variant. ସିଏ ପୁଣି ନୂଆ ଫେସଲିଫ୍ଟ। ଓକେ, ଏବେ ଆମେ ତିନି ଖଣ୍ଡ ଗାଡ଼ି ଦେଖିବା, ଯୋଉଥିରେ ଆମେ କମର୍ସିଆଲ ୟୁଜେସ୍ ପାଇଁ ଗାଡ଼ି ଦେଖିବା, ପ୍ଲସ୍ କହିବାକୁ ଗଲେ ବଡ଼ ଗାଡ଼ି ଦେଖିବା। ସ୍କର୍ପିଓ ଆସିଗଲା ଆମ ପାଖରେ, ଯୋଉଟା କି କମର୍ସିଆଲ।
କମର୍ସିଆଲ S5 model ଅଛି।
କଟକ RTO registration, S5 model ଅଛି। ସିଟର କେତେ ରହିଛି? 7 ସିଟର?
ଏଇଟା 7 ସିଟର।
ଓକେ, ଟାୟାର ଦେଖି ଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ଚାରିଟାକୁ ଚାରିଟା ଟାୟାର।
ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର।
ଓକେ, ଇଏ ଆପଣଙ୍କର କିଲୋମିଟର ରନିଂ କେତେ?
ଆରେ ଏଇଟା 82,000 ଚାଲିଛି।
82,000 ଚାଲିଛି। ଏଇଟା ଆଣ୍ଡ୍ରଏଡ ମ୍ୟୁଜିକ ସିଷ୍ଟମ ୟା ଦେହରେ ଫିଟେଡ ଅଛି।
ଫିଟେଡ ଅଛି।
ଭିତର seat cover brand new seat cover ପଡ଼ିଛି, ତ ୱାଶ ପଲିସ ହେଇକି ରେଡି ହେଇକି ଥୁଆ ହେଇଛି।
ରେଡି ହେଇକି ଥୁଆ ହେଇଛି।
ପଛ ଟାୟାର ମଧ୍ୟ ଦେଖି ଦିଅନ୍ତୁ କଣ୍ଡିସନ, ପଛ ଗୋଟେ ଗାର୍ଡ ମଧ୍ୟ ଲାଗିକି ଅଛି। S5 model, Bhubaneswar Cuttack RTO registration ଅଛି। ପ୍ରାଇସ୍ କଣ କରିବା?
ପ୍ରାଇସ୍ 10 ଲକ୍ଷ 50 କରିବା।
10 ଲକ୍ଷ 50 ହେଲେ ଆପଣଙ୍କର ଡାଉନ ପେମେଣ୍ଟ କେତେ? 1.5 ଲକ୍ଷ?
1.5 ଲକ୍ଷରୁ 1.5ରୁ 2 ଭିତରେ ଆଉ।
ଯେହେତୁ କମର୍ସିଆଲ ଅଛି ଗାଡ଼ି।
ଆଜ୍ଞା, କମର୍ସିଆଲ ଅଛି।
ସ୍କର୍ପିଓ ଦେଖିଥିଲେ ଆପଣ। ସ୍କର୍ପିଓ ପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି। ଯଦି ଆପଣ ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ଗାଡ଼ି ଭଡ଼ା ଲଗାଇବାକୁ ଚାହୁଁଛନ୍ତି ଆଉ ସ୍କର୍ପିଓ ଖୋଜୁଛନ୍ତି, ତାହେଲେ ସାତଦୀପ ଅଟୋମୋବାଇଲ ନମ୍ବର ଫ୍ଲାସ୍ ଅଛି, କଲ୍ କରନ୍ତୁ। ବୋଲେରୋ ଦେଖିଦେବା, 7 ସିଟର କମର୍ସିଆଲ, କଟକ ଆରଟିଓ ରେଜିଷ୍ଟ୍ରେସନ।
B6 optional ଅଛି।
ଓକେ, କେବେ ରହିଛି ଇୟର?
ଏଇଟା 21ର ଅଛି।
2021ର। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ କଣ ଅଛି?
ଫାଷ୍ଟ ଓନର, ଏଇଟା ଚାଲିଛି 80,000 ପାଖାପାଖି।
ଟାୟାର ଗୁଡାକ ବି ସବୁ ନୂଆ ଅଛି ଆପଣଙ୍କର?
ଆଜ୍ଞା।
ଭିତର କଣ୍ଡିସନ ଆମେ ଦେଖେଇଦେବା। ଭିତର ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର ଆପଣ ଅଛି ଲାଗିକି। ତ ପଛପଟ କଣ୍ଡିସନ ଦେଖିଦିଅନ୍ତୁ। 7 ସିଟରରେ ଆପଣ ଗାଡ଼ିଟି ପାଉଛନ୍ତି। ପଛ ଟାୟାର କଣ୍ଡିସନ ମୁଁ ଦେଖେଇଦେଲି। B6 optional ଅଛି ଆପଣଙ୍କର। ଗାଡ଼ି ରହିଲା 2000 21ର ଗାଡ଼ି।
21ର। ଆଜ୍ଞା।
ରନିଂ ଏଇଟା କେତେ ଅଛି?
80,000 ପାଖାପାଖି।
80,000 ପାଖାପାଖି। ଓକେ, ପ୍ରାଇସ୍ କଣ କରିବା ଏ ଗାଡ଼ିର?
ଆର ପ୍ରାଇସ୍ କରିଦବା 6 ଲକ୍ଷ 50।
6.5 ଲକ୍ଷ।
ଆଜ୍ଞା।
6.5 ଲକ୍ଷ ପରେ ଆମେ ନେଗୋସିଏସନ ଯାହା କରିବା।
କରିବା।
ଗାଡ଼ି ବି ଡାଉନ ପେମେଣ୍ଟ
ଜାଗା ମୁଣ୍ଡରେ ପହଞ୍ଚିଲେ ଆମେ କିଛି ନେଗୋସିଏସନ ଆପଣଙ୍କ ପାଇଁ କରିବୁ।
ଓକେ, ତ ମନୋଜ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆମ ସହିତ ଭିଡିଓ କରୁଛନ୍ତି ସାତଦୀପା ଅଟୋମୋବାଇଲ୍ସ ତରଫରୁ। ତ ଏକ୍ସପେକ୍ଟିଂ ଯେତିକି ଆମେ କରିବା ତାଙ୍କଠୁ, ସେଇ ହିସାବରେ ଆପଣ ଚାଲନ୍ତୁ। ତ ଏବେ ପଳେଇ ଆସିବା, ଆମ ପାଖରେ ଆସିଗଲା ନେକ୍ସଟ।
17 ଲାଷ୍ଟ।
17 ଲାଷ୍ଟ।
ଆଜ୍ଞା।
09 RTO।
09 RTO।
ଆଚ୍ଛା, ରନିଂ କେତେ ଅଛି ଏଇଟା?
ଏଇଟା 83,000 ପାଖାପାଖି ରନିଂ ଚାଲିଛି।
ଏଇଟା ଆପଣ ପ୍ରାଇଭେଟ ରେଜିଷ୍ଟ୍ରେସନ?
ପ୍ରାଇଭେଟ ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଟାୟାର ଗୁଡାକ ଚାରିଟା ଟାୟାର ନୂଆ ଅଛି ପୁରା?
ଚାରିଟା ଟାୟାର ନ୍ୟୁ କଣ୍ଡିସନରେ ପାଇବେ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଟାୟାର ପଡିଛି।
ଆଜ୍ଞା।
ତ ଟାୟାର ପାଇଁ କୌଣସି ୱରିଡ ହବାର ନାହିଁ। ଯେହେତୁ ଗାଡ଼ି ରହିଛି ବୋଲେରୋ, ବୋଲେରୋ ପାଇଁ ସବୁବେଳେ କମର୍ସିଆଲ ଗାଡ଼ି ପାଇଁ ଟିକେ କ'ଣ ଥାଏ, ଲୋକଙ୍କର ଟାୟାର ଠିକ ଅଛି ନା ଦେଖନ୍ତି ପ୍ରଥମେ। ତ ଏଇଟା ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି, ଆପଣ ଚାହିଁଲେ କମର୍ସିଆଲ
ଜଣେ ପ୍ରାଇଭେଟ ଲୋକ ଆକୁ ଗାଡ଼ି ଚଲାଉଥିଲେ, ବୟସ୍କ ଲୋକ ଜଣେ ଚଲାଉଥିଲେ, ପ୍ରାଇଭେଟରେ ୟୁଜ କରୁଥିଲେ, ସେ ୟାକୁ ବିକିନା ଗୋଟେ ଏଇ ବୋଲେରୋ ନ୍ୟୁ ମଡେଲ ନେଲେ।
ଓହୋ, ଆଚ୍ଛା, ଏଇଟା ହଉଛି ପାୱାର ପ୍ଲସ୍ ଟା ଅଛି।
ଆଜ୍ଞା, ପାୱାର ପ୍ଲସ୍ SLX ଟା।
SLX ଅଛି, ମାନେ ଟପ୍ ମଡେଲ ଅଛି।
Top model.
Okay, ପଛରେ ଦେଖୁନ, ଚାରିଟା ଟାୟାର ପୁରା ନୂଆ ଅଛି, ଟଙ୍କାଟେ ଖର୍ଚ୍ଚ ଆପଣଙ୍କର। ଡକ୍ୟୁମେଣ୍ଟ ସବୁ ଅପଡେଟ୍ ଅଛି?
ତ ଆମର ସତଦୀପାରେ କାଗଜପତ୍ର ସବୁବେଳ ପାଇଁ ଅପଡେଟ୍ ହେଇଥାଏ। ଆମର କାଗଜପତ୍ରରେ କମ୍ପ୍ଲେନ ଆଜି ଯାଏଁ ଆସିନାହିଁ କି ଆସିବ ବି ନାହିଁ ଫ୍ୟୁଚରରେ।
ଓକେ, ଏଇ ଗାଡ଼ିଟା କେତେ ପ୍ରାଇସ୍ ରଖିବା?
ଏଇ ଗାଡ଼ିଟା ଆମେ ରଖିଛୁ 5 ଲକ୍ଷ 20। ଆପଣ ଆସନ୍ତୁ, ହାଲକା ନେଗୋସିଏସନ କରିବା।
5 ଲକ୍ଷ 20 ଆପଣଙ୍କର ଅଛି। ହେଲେ ଏଇଟା ପ୍ରାଇଭେଟ ଯେହେତୁ ଅଛି, ଆପଣଙ୍କ 1.5 ଲକ୍ଷ ଡାଉନ ପେମେଣ୍ଟ ରହିଯିବ।
ଆଜ୍ଞା।
ଓକେ। ତ ଫାଷ୍ଟ ଆମେ ଦେଖିଲେ ସ୍କର୍ପିଓ 7 ସିଟର ଆମେ ଦେଖିଦେଲେ, ଯୋଉଟା କି ରହିଲା ଆପଣଙ୍କର 2000
ସ୍କର୍ପିଓଟା ଥିଲା ଏଇଟା ହଉଛି 2017 ଲାଷ୍ଟ।
ଏଇଟା ସରି, ବୋଲେରୋ। 17 ଲାଷ୍ଟ ଗାଡ଼ି। ପ୍ରାଇସ୍ କେତେ ରଖିଲେ?
ପ୍ରାୟ 5 ଲକ୍ଷ 20 ଅଛି।
ଓକେ, ତାପରେ ଦେଖିଲେ ବୋଲେରୋ।
ବିସି ଅପସନାଲ 2021ର।
21ର କଣ ପ୍ରାଇସ୍ ରଖିଲେ?
ଏଇଟା 6 ଲକ୍ଷ 50।
ଓକେ, ତାପରେ ସ୍କର୍ପିଓ।
ଏଇଟା ସ୍କର୍ପିଓ 2022ର S5 model. Rate ରହିଯିବ 10 ଲକ୍ଷ 50।
ଓକେ, ତାପରେ ଦେଖିଲେ i20।
i20 diesel variant ରହିଛି, 2021ର ଗାଡ଼ି ରହିବ, ଆଲୟ ସହିତ ପାଇବେ। ଆ ପ୍ରାଇସ୍ ରହିଯିବ 6 ଲକ୍ଷ 50। 6 ଲକ୍ଷ 80 ଥିଲା, ଡିସକାଉଣ୍ଟ 30,000, 6 ଲକ୍ଷ 50ରେ ଆମେ ଦେବୁ। ଏଇଟା ଯୋଉ ରେନଲ୍ଟ କ୍ୱିଡ ଇଲେକ୍ଟ୍ରିକ ମଡେଲ ଅଛି, 2018 ଫାଷ୍ଟ ଓନର ଗାଡ଼ି ରହିବ। ଆପଣଙ୍କୁ ପ୍ରାଇସ୍ ରହିଯିବ 2.5 ଲକ୍ଷ।
2.5 ଲକ୍ଷ। ତାପରେ?
ତାପରେ ଦେଖିବା ରେଡ୍ କଲର ୱାଗନର, 2017 ଲାଷ୍ଟ ରହିବ। ପୁରା ଫୁଲ ମାନେ ନ୍ୟୁ କଣ୍ଡିସନ ଗାଡ଼ି ଲାଗୁଛି।
ଓକେ, VXI model.
VXI model ରହୁଛି। ୟା ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 50। ଲାଷ୍ଟ ଆମେ ଦେଖିବା ଏସ୍ପ୍ରେସୋ VXI plus. ୟା ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 80।
3 ଲକ୍ଷ 80। ଏତିକି ଆମେ ଗାଡ଼ି ରଖିଛେ କଲେକ୍ସନ। ତ ଲାଷ୍ଟକୁ ଆମେ କଥା ହେଇଛେ କଣ କଣ ଗାଡ଼ି, କଣ ଡକୁମେଣ୍ଟେସନ କଣ ରହିବ, ଏଇ ବିଷୟରେ ଆମେ କଥା ହେଇଛେ। ତ ଭାଇମାନେ, ଖରା ପ୍ରବଳ, ଏକଦମ ଜବରଦସ୍ତ ଖରା, ମେ ମାସର ଖରା ଆପଣ ଜାଣିଥିବେ। ତ ଆମେ ଦେଖୁଥିଲୁ ଆଜିର ଭିଡ଼ିଓ ସାତଦୀପା ଅଟୋମୋବାଇଲ୍ସ କଟକ ଲୋକେସନରେ, ଯୋଉଟା ଥିଲା ଖପୁରିଆ ITI, ତା ପଛପଟେ ଯୋଉ ନୂଆପଡ଼ା ବ୍ରିଜ ଅଛି, ନୂଆ ଗାଁ ବ୍ରିଜ ନା?
ନୂଆପଡ଼ା।
ନୂଆପଡ଼ା।
ନୂଆପଡ଼ା, ଆଜ୍ଞା।
ନୂଆପଡ଼ା ବ୍ରିଜ ତା ପାଖରେ ଆମେ ଦେଖୁଥିଲେ। ଆମକୁ ମନୋଜ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଆଉ ନିଜ ତରଫରୁ ଯେତିକି ଇଏ ଅଛି, ଇନଫର୍ମେସନ ଅଛି ଗାଡ଼ି ବିଷୟରେ, ସବୁ ଯାକ ଦେଲେ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ ଯାହା ବି କିଛି କହିଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସ୍ୱାଗତ ଯୋଗ୍ୟ ତାଙ୍କ ପଦକ୍ଷେପ। ତ ଆପଣମାନଙ୍କୁ ଯଦି ଗାଡ଼ି ଭଲ ଲାଗୁଛି, ଡେଫିନେଟଲି ନମ୍ବର ତଳେ ଫ୍ଲାସ୍ ରହିଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଲିଙ୍କ୍ ଆପଣଙ୍କୁ ପଳେଇବ, ତା ଦେହରେ କ୍ୟାଟଲଗ୍ ଆପଣ ପାଇଯିବେ, ଲୋକେସନ ମଧ୍ୟ ପାଇଯିବେ। ପ୍ଲସ୍ ଯଦି ଆପଣ ଯାଉଛନ୍ତି ଗାଡ଼ି ଫାଇନାନ୍ସ କରିବା ପାଇଁ କିମ୍ବା ବୁକିଂ କରିବା ପାଇଁ, ଡେଫିନେଟଲି ସେ ନମ୍ବରରେ କଲ୍ କରନ୍ତୁ। ଆଉ ଡକୁମେଣ୍ଟେସନ କ'ଣ କ'ଣ ଲାଗିବ, ଆମେ ଟିକେ ପଚାରିବା, କ'ଣ ଡକୁମେଣ୍ଟସ୍ ଲାଗିବ?
ଡକୁମେଣ୍ଟ ଲାଗିବ, ଆଧାର କାର୍ଡ ଲାଗିବ, ପ୍ୟାନ କାର୍ଡ ଲାଗିବ, 6 ମାସର ଷ୍ଟେଟମେଣ୍ଟ ଲାଗିବ।
ଇଲେକ୍ଟ୍ରିକ୍।
ବାସ୍, ଖାଲି ଘରର ଇଲେକ୍ଟ୍ରିକ।
ଯଦି ଆପଣ, ହଁ, ବିଜନେସ୍ ଯଦି ଅଛି ଆପଣଙ୍କର, GST ଲାଗିଯିବ।
GST ଲାଗିବ।
GST ଲାଗିଯିବ, ନହେଲେ ଆପଣ IT return ଏଗୁଡ଼ା ଦରକାର ଅଛି। ମିନିମମ୍ ସାର୍ଟିଫିକେଟ୍ ଯୋଉଟା ଆପଣ ଗ୍ୟାସ୍ କନେକ୍ସନ ହଉ କିମ୍ବା ଆପଣ ବ୍ୟାଙ୍କରେ ଖାତା ଖୋଲିବା ପାଇଁ ହଉ କିମ୍ବା ଆପଣ ଆଡମିସନ କରିବା ପାଇଁ ଦରକାର, ସେତିକି ଜିନିଷ ଆପଣ ଲାଗିବ। କିଛି ବଡ଼ ବଡ଼ କଥା ନୁହଁ। ଫୋନରେ ମଧ୍ୟ ଆପଣ ବୁକିଂ କରିପାରିବେ। କିନ୍ତୁ ଆପଣ ଯେତେବେଳେ ବି କୌଣସି ଗାଡ଼ି ନେଉଛନ୍ତି, ଡେଫିନେଟଲି ସେ ଷ୍ଟକ୍ ପଏଣ୍ଟ ଆପଣ ଭିଜିଟ୍ କରନ୍ତୁ। ଆମେ ତ ଭିଡ଼ିଓରେ ଇନଫର୍ମେସନ ଆପଣଙ୍କୁ ଦେଇଦେଲୁ, କିନ୍ତୁ ପ୍ରାକ୍ଟିକାଲି ଆପଣ ଗାଡ଼ି ଦେଖି ଚଲେଇ ସାରିଲା ପରେ
ଗାଡ଼ି ଦେଖନ୍ତୁ, ମେକାନିକ ବି ନେଇକିନା ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଗାଡ଼ି ବୁକିଂ କରନ୍ତୁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ। ତେଣୁକରି ଆପଣ ପେମେଣ୍ଟ ଦେବେ, ଗାଡ଼ି ଆପଣଙ୍କୁ ଦେବେ। ତ ତେଣୁକରି ସବୁବେଳେ ଗାଡ଼ି ପ୍ରାକ୍ଟିକାଲି ଦେଖିକି ଚଲେଇକି ସବୁ ଜିନିଷ କଲା ପରେ ଗାଡ଼ି ନିଅନ୍ତୁ, ଭଲ ଗାଡ଼ି ଖଣ୍ଡେ ନିଅନ୍ତୁ। ତ ଆମର ଚେଷ୍ଟା ରହିଲା କି ଆପଣଙ୍କୁ ଭଲ ଗାଡ଼ି, ଭଲ ମଡେଲ, ଭଲ ଇଏ ଆମ ଭିଡ଼ିଓ ମାଧ୍ୟମରେ ଦେବୁ। ସାତଦୀପା ଅଟୋମୋବାଇଲ ସବୁବେଳେ ଚେଷ୍ଟା ରହିଛି। ଯେମିତି କହିଛନ୍ତି ସେ ଫାଷ୍ଟ ଓନର ଗାଡ଼ି ସେ କି ସେକେଣ୍ଡ ଓନର ଗାଡ଼ି ସେମାନେ ଆଣନ୍ତି ନାହିଁ।
ଆମର।
ପ୍ଲସ୍ ଆକ୍ସିଡେଣ୍ଟାଲ ଗାଡ଼ି ନାହିଁ କିମ୍ବା କୌଣସି ଫୁଲ୍ ପେଣ୍ଟେଡ୍ ଗାଡ଼ି ସେମାନେ ଆଣନ୍ତି ନାହିଁ। ତ ତେଣୁକରି ଯୋଉଟା ଅଛି ସବୁ ଅରିଜିନାଲ କଲରରେ ଅଛି। ଆଉ ଆପଣଙ୍କର ଆଗମନକୁ ଆମେ ଅପେକ୍ଷା କରିକି ରହିଲୁ। ବାଇକାର ବ୍ଲଗକୁ ନିଶ୍ଚିତ ଭାବେ ସବସ୍କ୍ରାଇବ ଟିକେ ଫଲୋ ବଟନରେ ଟିକେ କରିଦିଅନ୍ତୁ, କାହିଁକିନା ଆମର ଚେଷ୍ଟା ଆପଣଙ୍କୁ ଗାଡ଼ି ଦେଖିବା।
ଦେଖିବା।
ତାହେଲେ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ ମନୋଜ ଭାଇଙ୍କ ସହିତ ଆଉ କିଛି ଗାଡ଼ିକୁ ନେଇକି। ଆହୁରି ବହୁତ କିଛି ଗାଡ଼ି ଲିଫ୍ଟିଂରେ ଅଛି, ତେଣୁକରି ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଜେନ୍ୟୁନ୍ ଗାଡ଼ି ଖଣ୍ଡେ ନେଇକି ଯାଆନ୍ତୁ। ଭାଇଚାରା ସହର, ତାରକେଶ୍ୱର ସହର, ଖଟିର ସହର, ଆମର ସହର, ଆପଣଙ୍କ ସହର, ଦହିବରାର ସହର କଟକରୁ ରହିଲି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।